ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମହାବାକ୍ୟ 6/3/2022, ପୁନରାବୃତ୍ତି 22/2/90। ମୁରଲୀର ସାରାଂଶ: ସାରା ଖେଳର ଆଧାର ଲାଇଟ୍ ଏବଂ ବିନ୍ଦୁ, ବିଶେଷ କରି ଶିବ ଜୟନ୍ତୀ ଉପଲକ୍ଷେ। ଆଜି ତ୍ରିମୂର୍ତ୍ତି ଶିବ ପିତା ପ୍ରତ୍ୟେକ ସନ୍ତାନର ମସ୍ତକରେ ତିନିଟି ତିଳକ ଦେଖୁଛନ୍ତି। ସମସ୍ତେ ନିଜର ଆନ୍ତରିକ ଉତ୍ସାହ ଉଦ୍ଦୀପନାର ସହିତ ଶିବ ଜୟନ୍ତୀ ପାଳନ କରିବା ପାଇଁ ଆସିଛନ୍ତି। ତେଣୁ ତ୍ରିମୂର୍ତ୍ତି ଶିବ ପିତା ଅର୍ଥାତ୍ ଜ୍ୟୋତିର୍ବିନ୍ଦୁ ପିତା ପିଲାମାନଙ୍କ ମସ୍ତକରେ ତିନିଟି ବିନ୍ଦୁର ତିଳକକୁ ଦେଖି ହର୍ଷିତ ହେଉଛନ୍ତି। ଏହି ତିଳକ ହିଁ ସାରା ଜ୍ଞାନର ସାର ଅଟେ। ଏହି ତିନିଟି ଯାକ ବିନ୍ଦୁ ଭିତରେ ହିଁ ଜ୍ଞାନ ସାଗରଙ୍କ ସାରା ଜ୍ଞାନ ଭରି ରହିଛି। ତେବେ ସାରା ଜ୍ଞାନର ସାରାଂଶ ତିନିଟି କଥାରେ ହିଁ ରହିଛି: ପରମାତ୍ମା, ଆତ୍ମା ଏବଂ ଡ୍ରାମା ଅର୍ଥାତ୍ ରଚନା। ଆଜିର ସ୍ମୃତି ଦିବସ ମଧ୍ୟ ଶିବ ଅର୍ଥାତ୍ ବିନ୍ଦୁରୂପୀ ପିତାଙ୍କର ହିଁ ଅଟେ। କାହିଁକି ନା ପିତା ମଧ୍ୟ ବିନ୍ଦୁ ସ୍ୱରୂପ, ତୁମେମାନେ ମଧ୍ୟ ବିନ୍ଦୁ ସ୍ୱରୂପ ଏବଂ ରଚନା ଅର୍ଥାତ୍ ଡ୍ରାମା ମଧ୍ୟ ବିନ୍ଦୁ ଅଟେ। ତେଣୁ ତୁମେ ସମସ୍ତେ ବିନ୍ଦୁରୂପୀ ସନ୍ତାନମାନେ ବିନ୍ଦୁ ପିତାଙ୍କର ଜୟନ୍ତୀ ପାଳନ କରୁଛ। ତେଣୁ ବିନ୍ଦୁ ସ୍ୱରୂପ ହୋଇ ପାଳନ କରୁଛ ନା? ସାରା ପ୍ରକୃତିର ଖେଳ ମଧ୍ୟ ଦୁଇଟି କଥା ଉପରେ ହିଁ ଆଧାରିତ। ଗୋଟିଏ ହେଲା ବିନ୍ଦୁ, ଦ୍ୱିତୀୟଟି ଲାଇଟ୍ ଅର୍ଥାତ୍ ଜ୍ୟୋତି। ତେବେ ବାବାଙ୍କୁ ମଧ୍ୟ କେବଳ ବିନ୍ଦୁ ନୁହେଁ, କିନ୍ତୁ ଜ୍ୟୋତିର୍ବିନ୍ଦୁ କୁହାଯାଏ। ତେଣୁ ରଚୟିତା ମଧ୍ୟ ଜ୍ୟୋତିର୍ବିନ୍ଦୁ ଏବଂ ତୁମେ ହିରୋ ପାର୍ଟଧାରୀ ରଚନାମାନେ ମଧ୍ୟ ଜ୍ୟୋତିର୍ବିନ୍ଦୁ ଅଟ, ନୁହେଁ କି କେବଳ ବିନ୍ଦୁ ସ୍ୱରୂପ ଅଟ। ଏବଂ ସାରା ଖେଳକୁ ମଧ୍ୟ ଦେଖ, ଦୁନିଆରେ ଯାହା ସବୁ କାର୍ଯ୍ୟ କରୁଛନ୍ତି ତାହାର ଆଧାର ମଧ୍ୟ ଲାଇଟ୍ ହିଁ ଅଟେ। ଆଜି ସାରା ସଂସାର ଯଦି ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ଲାଇଟ୍ ଫେଲ୍ ହୋଇଯିବ, ତେବେ ଏହି ସାରା ସଂସାର ସଂସାର ଭଳି ଲାଗିବ ନାହିଁ। ଦୁନିଆରେ ଯାହା ସବୁ ସୁଖ ସୁବିଧାର ସାଧନ ଗୁଡ଼ିକ ରହିଛି, ସେଗୁଡ଼ିକର ଆଧାର ମଧ୍ୟ କ'ଣ? ଲାଇଟ୍ ହିଁ ଅଟେ। ରଚୟିତା ନିଜେ ମଧ୍ୟ ଲାଇଟ୍ ସ୍ୱରୂପ ଅଟନ୍ତି, କିନ୍ତୁ ପ୍ରକୃତିର ଲାଇଟ୍ ଅବିନାଶୀ ନୁହେଁ। ତେଣୁ ସାରା ଖେଳ ବିନ୍ଦୁ ଏବଂ ଲାଇଟ୍ ଉପରେ ହିଁ ଆଧାରିତ। ଆଜିର ସ୍ମୃତି ଦିବସଟିକୁ ମଧ୍ୟ ବିଶେଷ ଭାବରେ ନିରାକାର ରୂପରେ ହିଁ ପାଳନ କରୁଛନ୍ତି। ହେଲେ ତୁମେମାନେ ଏହାକୁ କିପରି ଭାବରେ ପାଳନ କରିବ? କାରଣ ତୁମେ ବିଶେଷ ଆତ୍ମାମାନଙ୍କୁ ଏହାକୁ ବିଶେଷ ଭାବରେ ହିଁ ପାଳନ କରିବାକୁ ହେବ। ଏଭଳି କ'ଣ କେବେ ଭାବିଥିଲ ଯେ ଆମେ ଆତ୍ମାମାନେ ଏଭଳି ପଦ୍ମା ପଦ୍ମ ଭାଗ୍ୟବାନ ଅଟୁ, ଯାହାକି ପ୍ରତ୍ୟକ୍ଷରେ ତ୍ରିମୂର୍ତ୍ତି ଶିବ ବାବାଙ୍କ ସହିତ ସାକାର ରୂପରେ ଜୟନ୍ତୀ ପାଳନ କରିପାରିବୁ? କେବେ ସ୍ୱପ୍ନରେ ମଧ୍ୟ ଏହିଭଳି ସଂକଳ୍ପ ନଥିଲା। ଦୁନିଆର ଲୋକମାନେ ବାବାଙ୍କର ସ୍ମାରକୀ ସ୍ୱରୂପ ଶିବଲିଙ୍ଗ ବା ମୂର୍ତ୍ତି ନିକଟରେ ଜୟନ୍ତୀ ପାଳନ କରୁଛନ୍ତି, କିନ୍ତୁ ତୁମେମାନେ ତ ବାବାଙ୍କୁ ଚୈତନ୍ୟ ରୂପରେ ଅବତରିତ କରାଇ ତାଙ୍କ ସହିତ ଜୟନ୍ତୀ ପାଳନ କରୁଛ। ତେଣୁ ଶକ୍ତିଶାଳୀ କିଏ ହେଲା, ବାବା ନା ତୁମେମାନେ? ବାବା ମଧ୍ୟ କହୁଛନ୍ତି, ପ୍ରଥମେ ମୋର ପିଲାମାନେ। ଯଦି ପିଲାମାନେ ନଥାନ୍ତେ, ତେବେ ବାବା ମଧ୍ୟ ଆସି କ'ଣ କରିଥାନ୍ତେ? ସେଥିପାଇଁ ବାବା ମଧ୍ୟ ପ୍ରଥମେ ପିଲାମାନଙ୍କୁ ଆନ୍ତରିକ ସ୍ନେହ ରୂପକ ଅଭିନନ୍ଦନ ଜଣାଉଛନ୍ତି। ଯେହେତୁ ତୁମେମାନେ ହୃଦୟ ଭିତରେ ବାବାଙ୍କୁ ପ୍ରତ୍ୟକ୍ଷ କରିଦେଇଛ, ତେଣୁ ଦିଲ ସହିତ ବାବାଙ୍କୁ ପ୍ରତ୍ୟକ୍ଷ କରିବାର ମଧ୍ୟ ଅଭିନନ୍ଦନ। ଏହା ସହିତ ସାରା ବିଶ୍ୱର ସର୍ବ ଆତ୍ମାମାନଙ୍କ ପ୍ରତି ଦୟାଶୀଳ ଏବଂ ବିଶ୍ୱ କଲ୍ୟାଣକାରୀ ସ୍ୱରୂପର ଶୁଭ ଭାବନା, ଶୁଭ କାମନା ଦ୍ୱାରା ବିଶ୍ୱ ସମ୍ମୁଖରେ ବାବାଙ୍କୁ ପ୍ରତ୍ୟକ୍ଷ କରିବାର ସେବାର ଉମଙ୍ଗ ଉତ୍ସାହ ପାଇଁ ମଧ୍ୟ ଅଭିନନ୍ଦନ। ବାପଦାଦା ସବୁ ପିଲାମାନଙ୍କର ଉତ୍ସାହ ରୂପକ ଉତ୍ସବକୁ ମଧ୍ୟ ଦେଖୁଥିଲେ, କାରଣ ସେବା କରିବା ମଧ୍ୟ ଉତ୍ସାହର ସହିତ ଉତ୍ସବ ପାଳନ କରିବା। କାହିଁକି ନା ସେବାକୁ ମଧ୍ୟ ଯେତିକି ବିଶାଳ ରୂପରେ କରୁଛ, ସେହି ଅନୁସାରେ ଉତ୍ସବ ମଧ୍ୟ ସେତିକି ବିଶାଳ ରୂପରେ ପାଳନ କରୁଛ। ତେବେ ସେବାର ପ୍ରକୃତ ଅର୍ଥ କ'ଣ? ସେବା କାହିଁକି କରୁଛ?
ଆତ୍ମାମାନଙ୍କ ଭିତରେ ବାବାଙ୍କର ପରିଚୟ ଆଧାରରେ ଉତ୍ସାହର ବୃଦ୍ଧି କରିବା। ଯେତେବେଳେ କୌଣସି ବି ସେବାର ଯୋଜନା ପ୍ରସ୍ତୁତ କରୁଛ, ସେତେବେଳେ ତୁମ ଭିତରେ ଏହି ଉତ୍ସାହ ରହୁଛି ଯେ ଶୀଘ୍ରରୁ ଶୀଘ୍ର ବଞ୍ଚିତ ଆତ୍ମାମାନଙ୍କୁ କିପରି ବାବାଙ୍କର ସମ୍ପତ୍ତିର ଅଧିକାର ପ୍ରାପ୍ତ କରିବାକୁ ବା ଆତ୍ମାମାନଙ୍କୁ କିପରି ଖୁସିର ଝଲକର ଅନୁଭବ କରାଇବୁ। ଯେପରି ଏବେ ଯଦି କୌଣସି ବି ଆତ୍ମାକୁ ଦେଖୁଛ, ଚାହେ ଦୁନିଆ ହିସାବରେ ସେ ଯେତେ ବି ବଡ଼ ହୋଇଥାଉ, କିନ୍ତୁ ଦେଖିବା ମାତ୍ରକେ ପ୍ରତ୍ୟେକ ଆତ୍ମାଙ୍କ ପ୍ରତି ପ୍ରଥମେ କେଉଁ ସଂକଳ୍ପ ଉତ୍ପନ୍ନ ହେଉଛି? ଇଏ ପ୍ରଧାନମନ୍ତ୍ରୀ ଅଟନ୍ତି, ଇଏ ରାଜା ଅଟନ୍ତି, ଏହିସବୁ ଦେଖାଯାଉଛି ନା ଆତ୍ମା ସହିତ ମିଶୁଛି ବା ଆତ୍ମାକୁ ହିଁ ଦେଖୁଛି? ସେମାନଙ୍କ ପ୍ରତି ଏହି ଶୁଭ ଭାବନା ଉତ୍ପନ୍ନ ହେଉଛି ଯେ ଏହି ଆତ୍ମା ମଧ୍ୟ ବାବାଙ୍କ ଠାରୁ ପ୍ରାପ୍ତି ରୂପକ ଆଞ୍ଜୁଳି ନେଇଯାଉ, ଏହି ସଂକଳ୍ପ ଆଧାରରେ ମିଶୁଛ ନା? ତେଣୁ ବର୍ତ୍ତମାନ ତୁମ ଭିତରେ ଏହି ଶୁଭ ଭାବନା ଉତ୍ପନ୍ନ ହେଉଛି, ସେଥିପାଇଁ ହିଁ ତୁମମାନଙ୍କର ଶୁଭ ଭାବନାର ଫଳସ୍ୱରୂପ ସେହି ଆତ୍ମାମାନଙ୍କୁ ମଧ୍ୟ ଅନୁଭବ କରିବାର ବଳ ମିଳିଯାଉଛି। ଶୁଭ ଭାବନା ତୁମେ କରୁଛ, କିନ୍ତୁ ତାର ଫଳ ସେମାନଙ୍କୁ ମିଳିଯାଉଛି, କାହିଁକି ନା ତୁମ ଭଳି ଶ୍ରେଷ୍ଠ ଆତ୍ମାମାନଙ୍କର ଶୁଭ ଭାବନାଯୁକ୍ତ ସଂକଳ୍ପ ଭିତରେ ବହୁତ ଶକ୍ତି ରହିଛି। ତୁମେ ଜଣେ ଜଣେ ଶ୍ରେଷ୍ଠ ଆତ୍ମାମାନଙ୍କର ଗୋଟିଏ ଗୋଟିଏ ଶୁଭ ସଂକଳ୍ପ ଶକ୍ତିଶାଳୀ ବାତାବରଣ ରୂପକ ସୃଷ୍ଟି ରଚନା କରୁଛି। ସଂକଳ୍ପ ଦ୍ୱାରା ସୃଷ୍ଟି ରଚନା ହେଉଛି ବୋଲି କୁହାଯାଉଛି ନା? ଏହି ଶୁଭ ଭାବନାଯୁକ୍ତ ଶୁଭ ସଂକଳ୍ପ ଚାରିଆଡ଼ର ବାତାବରଣକୁ ଅର୍ଥାତ୍ ସୃଷ୍ଟିକୁ ବଦଳାଇ ଦେଉଛି। ସେଥିପାଇଁ ଆଗନ୍ତୁକମାନଙ୍କୁ ସବୁକିଛି ଭଲରୁ ଭଲ ଅନୁଭବ ହେଉଛି ବା ଅଲଗା ସଂସାର ଭଳି ଅନୁଭବ ହେଉଛି। ଅଳ୍ପ ସମୟ ପାଇଁ ତୁମମାନଙ୍କର ଶୁଭ ସଂକଳ୍ପଯୁକ୍ତ ଭାବନାର ଫଳସ୍ୱରୂପ ସେମାନେ ତୁମମାନଙ୍କର ସ୍ଥାନକୁ ଦୁନିଆର ଅନ୍ୟ ସ୍ଥାନଗୁଡ଼ିକ ଠାରୁ ଅତି ଭିନ୍ନ ବା ସ୍ୱତନ୍ତ୍ର ସ୍ଥାନ ମନେ କରୁଛନ୍ତି ଏବଂ ତୁମମାନଙ୍କୁ ଅତି ନ୍ୟାରା ପ୍ୟାରା ଫରିସ୍ତା ବୋଲି ମନେ କରୁଛନ୍ତି। ସେମିତି ବି ଆତ୍ମା ହୋଇଥାଉ, ଯେମିତି ବି ଆତ୍ମା ହୋଇଥାଉ ନା କାହିଁକି, ଅଳ୍ପ ସମୟ ପାଇଁ ଉତ୍ସାହିତ ହୋଇଯାଉଛ। ତେଣୁ ସେବାର ଅର୍ଥ କ'ଣ ହେଲା? ଉତ୍ସବ ପାଳନ କରିବା ଅର୍ଥାତ୍ ସେମାନଙ୍କୁ ଉତ୍ସାହିତ କରିବା। ଯଦି କୌଣସି ବି ସ୍ଥୂଳ କାର୍ଯ୍ୟ କରୁଛ, ଚାହେ ବାଣୀ ଦ୍ୱାରା ଚାହେ ସଂକଳ୍ପ ଦ୍ୱାରା କରୁଛ, କିନ୍ତୁ ତୁମର ପ୍ରତ୍ୟେକ ବାକ୍ୟ ଉତ୍ସବ ହିଁ ଅଟେ, କାହିଁକି ନା ତୁମେ ନିଜେ ମଧ୍ୟ ଉତ୍ସାହର ସହିତ କରୁଛ ଏବଂ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରୁଛ। ତେଣୁ ଏହି ସ୍ମୃତି ରହିଲେ କେବେ ବି କ୍ଳାନ୍ତ ଅନୁଭବ କରିବ ନାହିଁ, କୌଣସି ବୋଝର ଅନୁଭବ କରିବ ନାହିଁ ବା ମଥା ଭାରି ହେବ ନାହିଁ ବା ନିରୁତ୍ସାହିତ ଭାବ ମଧ୍ୟ ଆସିବ ନାହିଁ। ଯେତେବେଳେ କାହାକୁ କ୍ଳାନ୍ତ ଲାଗିଥାଏ ବା ମନ ଦୁର୍ବଳ ହୋଇଯାଏ, ସେତେବେଳେ ଦୁନିଆର ଲୋକମାନେ କ'ଣ କରିଥାନ୍ତି? କୌଣସି ନା କୌଣସି ମନୋରଞ୍ଜନର ସ୍ଥାନକୁ ବୁଲିବାକୁ ଯାଇଥାନ୍ତି। କହିଥାନ୍ତି, ଆଜି ମୋର ମଥା ବହୁତ ଭାରି ହୋଇଯାଇଛି, ସେଥିପାଇଁ ଟିକେ ମନୋରଞ୍ଜନ କରିବା ଆବଶ୍ୟକ। ତେବେ ଉତ୍ସବର ଅର୍ଥ ହେଲା ଖୁସି ମୌଜ କରିବା। ଖାଅ ପିଅ ମୌଜ କର, ଏହା ହିଁ ହେଉଛି ଉତ୍ସବ। ବ୍ରାହ୍ମଣମାନଙ୍କର ତ ସବୁ ସମୟରେ ହିଁ ଉତ୍ସବ, ସବୁ କର୍ମ ହିଁ ଉତ୍ସବ। ଉତ୍ସବ ପାଳନ କରିବାରେ କେହି କେବେ ଥକି ଯାଆନ୍ତି କି? ଏଠାରେ ମଧୁବନରେ ମଧ୍ୟ ଯେତେବେଳେ କୌଣସି ମନୋରଞ୍ଜନର କାର୍ଯ୍ୟକ୍ରମ କରୁଛ, ତେବେ ରାତି 11ଟା ବାଜିଗଲେ ମଧ୍ୟ ବସି ରହୁଛ, କିନ୍ତୁ କ୍ଲାସ୍ କରିବା ସମୟରେ ଯଦି 11ଟା ବାଜିଯିବ, ତେବେ ଅଧା କ୍ଲାସ୍ ହିଁ ଉଠି ଚାଲି ଯାଇଥିବେ। ତେଣୁ ମନୋରଞ୍ଜନର କାର୍ଯ୍ୟକ୍ରମ ଭଲ ଲାଗିଥାଏ ନା? ତେବେ ସେବା ମଧ୍ୟ ଏକ ଉତ୍ସବ ଅଟେ। ଏହାକୁ ଏହି ବିଧିରେ କର। ନିଜେ ମଧ୍ୟ ଉତ୍ସାହରେ ରୁହ ଏବଂ ସେବା ମଧ୍ୟ ଉତ୍ସାହର ସହିତ କର। ତା ସହିତ ଅନ୍ୟ ଆତ୍ମାମାନଙ୍କ ଭିତରେ ମଧ୍ୟ ଉତ୍ସାହ ଜାଗ୍ରତ କର। ତେବେ କ'ଣ ହୋଇଯିବ? ଯାହା ବି ସେବା କରିବ, ତା ଦ୍ୱାରା ଅନ୍ୟ ଆତ୍ମାମାନଙ୍କ ଭିତରେ ମଧ୍ୟ ଉତ୍ସାହ ବଢ଼ି ଚାଲିବ।
ତେବେ ଏହିଭଳି ଉତ୍ସାହ ରହୁଛି ତ ନା କେବଳ ମଧୁବନରେ ଥିବା ପର୍ଯ୍ୟନ୍ତ ଉତ୍ସାହ ରହିବ? ସେଠାକୁ ଗଲେ ପୁଣି ସବୁ ପ୍ରକାର ପରିସ୍ଥିତି ଆସିଯିବ। କିନ୍ତୁ ଉତ୍ସାହ ଏଭଳି ଏକ ଜିନିଷ ଯାହା ସମ୍ମୁଖରେ ପରିସ୍ଥିତି ଗୁଡ଼ିକ କିଛି ବି ନୁହେଁ। ଯେତେବେଳେ ଉତ୍ସାହ କମ୍ ହୋଇଯାଏ, ସେତେବେଳେ ହିଁ ପରିସ୍ଥିତି ବିଘ୍ନ ସୃଷ୍ଟି କରିଥାଏ। ଯଦି ମନ ଭିତରେ ଉତ୍ସାହ ରହିବ, ତେବେ ପରିସ୍ଥିତି ମଧ୍ୟ ବିଘ୍ନ ପକାଇ ପାରିବ ନାହିଁ, ବରଂ ତୁମ ନିକଟରେ ସମର୍ପଣ ହୋଇଯିବ। ତେବେ ଆଜି ସମସ୍ତେ ଉତ୍ସବ ପାଳନ କରିବା ପାଇଁ ଆସିଛ ନା? କାରଣ ଶିବ ଜୟନ୍ତୀକୁ ଉତ୍ସବ ବୋଲି କୁହାଯାଏ। କିନ୍ତୁ ତୁମେମାନେ ଏଠାକୁ କେବଳ ଉତ୍ସବ ପାଳନ କରିବା ପାଇଁ ଆସିନାହଁ, କାହିଁକି ନା ତୁମମାନଙ୍କ ପାଇଁ ତ ପ୍ରତ୍ୟେକ ମୁହୂର୍ତ୍ତ ଉତ୍ସବ ଅଟେ। ଏହାକୁ ଅଧିକ ଦୃଢ଼ କରିବା ପାଇଁ ଆସିଛ। ଯଦି ବି କିଛି ଶକ୍ତିର ଅଭାବ ଅଛି, ଧରିନିଅ ଶରୀରରେ ଶକ୍ତି ନାହିଁ ବା ଧନର ଶକ୍ତିରେ କମି ଥିବା କାରଣରୁ ମନକୁ ଲାଗୁଛି ଯେ ଏହି କାର୍ଯ୍ୟ ମୋ ଦ୍ୱାରା ହୋଇପାରିବ ନାହିଁ, କିନ୍ତୁ ଉତ୍ସାହ ଏଭଳି ଜିନିଷ ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଉତ୍ସାହିତ ହୋଇ ସହଯୋଗ କରିବା ପାଇଁ ଆଗେଇ ଆସିବେ। ଯଦି ଧନର ମଧ୍ୟ କମି ଥିବ, ତେବେ ଉତ୍ସାହ କେଉଁଠୁ ନା କେଉଁଠୁ ଧନକୁ ମଧ୍ୟ ଟାଣି ଆଣିବ। ଏହା ଏଭଳି ଚୁମ୍ବକ। ଯେପରି ଭକ୍ତିରେ ମଧ୍ୟ କହିଥାନ୍ତି ଯେ ସାହସ ଏବଂ ଉତ୍ସାହ ଧୂଳିକୁ ମଧ୍ୟ ଧନରେ ପରିଣତ କରିଦିଏ। ଏଭଳି ପରିବର୍ତ୍ତନ ହୋଇଯିବ। ଉତ୍ସାହ ଏଭଳି ଅନୁଭୂତି ଯାହାକି କୌଣସି ଆତ୍ମାର ଦୁର୍ବଳତାଯୁକ୍ତ ସଂସ୍କାରର ପ୍ରଭାବ ତା ଉପରେ ପଡ଼ିପାରିବ ନାହିଁ, ବରଂ ତୁମର ପ୍ରଭାବ ତା ଉପରେ ପଡ଼ିବ, ତାର ପ୍ରଭାବ ତୁମ ଉପରେ ପଡ଼ିବ ନାହିଁ। ଯାହା ସ୍ୱପ୍ନରେ ବା ସଂକଳ୍ପରେ ନଥିବ, ତାହା ଅତି ସହଜରେ ହୋଇଯିବ। ଏହା ସବୁ ସେବାଧାରୀ ସନ୍ତାନମାନଙ୍କ ପ୍ରତି ବାପଦାଦାଙ୍କର ଦୃଢ଼ ପ୍ରତିଶ୍ରୁତିଯୁକ୍ତ ବରଦାନ। ବୁଝିଲ? ବାପଦାଦା ତୁମମାନଙ୍କ ଉପରେ ଖୁସି ଅଛନ୍ତି, କାରଣ ତୁମେମାନେ ବହୁତ ଭଲ ଲଗନର ସହିତ ସେବାର ଯୋଜନା ସବୁ କରୁଛ। ସଂସ୍କାର ସହିତ ସଂସ୍କାର ମିଶାଇ ଚାଲିବା ଅର୍ଥାତ୍ ସମ୍ପୂର୍ଣ୍ଣତାକୁ ନିକଟକୁ ଆଣିବା ଏବଂ ସମୟକୁ ମଧ୍ୟ ନିକଟକୁ ନେଇ ଆସିବା। ବାପଦାଦା ଦେଖୁଥିଲେ ପିଲାମାନେ ବହୁତ ଭଲ ସଂସ୍କାର ମିଳନର ହ୍ରାସ କରୁଥିଲେ, ବହୁତ ଭଲ ସୁଗନ୍ଧ ଆସୁଥିଲା। ତେବେ ସମସ୍ତେ ସବୁ ସମୟରେ କେଉଁଭଳି ସ୍ଥିତିରେ ରହିବେ? ମୋତେ ସର୍ବଦା ଉତ୍ସବ ପାଳନ କରିବାକୁ ହେବ ଏବଂ ଉତ୍ସାହିତ ଅବସ୍ଥାରେ ହିଁ ରହିବାକୁ ହେବ। ଯଦି ନିଜେ ମଧ୍ୟ କରିପାରୁନାହଁ, ତେବେ ଅନ୍ୟମାନଙ୍କୁ ଉତ୍ସାହିତ କର, କାରଣ ଅନ୍ୟମାନଙ୍କର ଉତ୍ସାହ ତୁମକୁ ମଧ୍ୟ ଉତ୍ସାହିତ କରିଦେବ। ନିମିତ୍ତ ହୋଇଥିବା ବଡ଼ମାନେ ଏହି କାମ କରୁଛନ୍ତି ନା? ଅନ୍ୟମାନଙ୍କୁ ଉତ୍ସାହିତ କରିବା ଅର୍ଥ ନିଜକୁ ମଧ୍ୟ ଉତ୍ସାହିତ କରିବା। ଯଦି କେବେ କୌଣସି କଥାରେ ତୁମର 14 ଅଣା ଉତ୍ସାହ ଅଛି, ତେବେ ତୁମେ ଅନ୍ୟମାନଙ୍କୁ 16 ଅଣା ଉତ୍ସାହ ଦିଅ, ତାହାହେଲେ ତୁମର ମଧ୍ୟ 2 ଅଣା ଉତ୍ସାହ ବଢ଼ିଯିବ। ତେବେ ସବୁ ପାଣ୍ଡବମାନେ ଏବେ କ'ଣ କରିବ? ସବୁବେଳେ ଉତ୍ସାହିତ ଅବସ୍ଥାରେ ରହିବ ନା? ଉତ୍ସାହକୁ କେବେ ବି ଛାଡ଼ିବାର ନାହିଁ। ତୁମମାନଙ୍କର ବର୍ତ୍ତମାନର ଉତ୍ସାହ ଆଧାରରେ ଭକ୍ତମାନେ ମଧ୍ୟ ତୁମର ଜଡ଼ମୂର୍ତ୍ତି ନିକଟକୁ ଯାଇ ପ୍ରଥମେ ସାହସ ଏବଂ ଉତ୍ସାହ ଗ୍ରହଣ କରି ତାପରେ କାର୍ଯ୍ୟ ଆରମ୍ଭ କରୁଛନ୍ତି। ତେଣୁ ତୁମେମାନେ ସେତିକି ଉତ୍ସାହଯୁକ୍ତ ଆତ୍ମା ଅଟ, ଯାହାକି ତୁମର ଜଡ଼ଚିତ୍ର ମଧ୍ୟ ଅନ୍ୟ ଆତ୍ମାମାନଙ୍କୁ ଉତ୍ସାହ ଏବଂ ସାହସ ପ୍ରଦାନ କରୁଛି। ପାଣ୍ଡବମାନଙ୍କର ମହାବୀର ହନୁମାନର ଚିତ୍ର କେତେ ପ୍ରସିଦ୍ଧ। ଦୁର୍ବଳ ଆତ୍ମାମାନେ ଶକ୍ତିପ୍ରାପ୍ତ କରିବା ପାଇଁ ମହାବୀରଙ୍କ ନିକଟକୁ ଯାଉଛନ୍ତି ନା? ଆଚ୍ଛା, ବରଦାନ, ଅକଲ୍ୟାଣର ଦୃଶ୍ୟରେ ମଧ୍ୟ କଲ୍ୟାଣର ଅନୁଭବ କରି ସର୍ବଦା ଅଚଳ ଅଟଳ ସ୍ଥିତିରେ ରହୁଥିବା ନିଶ୍ଚୟ ବୁଦ୍ଧି ହୁଅ। ଡ୍ରାମା ଅନୁସାରେ ଯାହା ବି ଘଟୁଛି, ତାହା କଲ୍ୟାଣକାରୀ ଯୁଗ ହୋଇଥିବା କାରଣରୁ ସବୁକିଛି କଲ୍ୟାଣକାରୀ ହିଁ ଅଟେ। ଅକଲ୍ୟାଣ ଭିତରେ ମଧ୍ୟ କଲ୍ୟାଣ ଦେଖାଯାଉ, ତେବେ କୁହାଯିବ ନିଶ୍ଚୟ ବୁଦ୍ଧି ଆତ୍ମା। ତେବେ ପରିସ୍ଥିତି ସମୟରେ ହିଁ ନିଶ୍ଚୟଯୁକ୍ତ ସ୍ଥିତିର ପରୀକ୍ଷା ହୋଇଥାଏ। ନିଶ୍ଚୟର ଅର୍ଥ ହେଲା ସଂସାର ଚିହ୍ନ ବର୍ଣ୍ଣ ନଥିବ।
ଯାହା ବି ହୋଇଯାଉ, କିନ୍ତୁ ନିଶ୍ଚୟ ବୁଦ୍ଧି ଆତ୍ମାକୁ କୌଣସି ବି ପରିସ୍ଥିତି ହଲଚଲ କରିପାରିବ ନାହିଁ, କାରଣ ହଲଚଲ ହେବା ଅର୍ଥ ଦୁର୍ବଳ ହେବା। ସ୍ଲୋଗାନ, ଯଦି ପରମାତ୍ମା ସ୍ନେହର ପାତ୍ର ହୋଇଯିବ ତେବେ ସହଜରେ ମାୟାଜିତ ହୋଇଯିବ। ଓମ୍ ଶାନ୍ତି।